ସଭାପତି ନିଶ୍ଚିତ ଦେଲେ ମେଣ୍ଟ କୌଣସି ପ୍ରକାର ହେବନି। ସାରା ଓଡ଼ିଶାର ଏଇ ଗୋଟିଏ ସ୍ୱର, ମେଣ୍ଟ କୌଣସି କର୍ମୀ ଚାହୁଁନାହାନ୍ତି ମେଣ୍ଟ ହେବ। ମୋ ନାଁ ଜିତେନ୍ଦ୍ର କୁମାର ନାୟକ, କେଉଁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେପିର ସାଧାରଣ କର୍ମୀ। ଆସିଥିନୁ ମନମୋହନ ଭାଇଙ୍କ ପାଖକୁ ଅଭିଯୋଗ କରିବାକୁ, ମେଣ୍ଟ କୌଣସି ସ୍ଥିତିର ଭାଇ ନ ହେବା ଦରକାର। ଭାଇ, ମୁଁ ଯେତେବେଳେ ଚିଲେଇ କହିନି, ଭାଇ ସମସ୍ତଙ୍କୁ କହିଲେ ଚୁପ୍ ରୁହ, ସିଏ କ'ଣ କହୁଛି ତା କଥା ଶୁଣ। ମୁଁ କହିନି ଭାଇ, ଆମର ଏତିକି ଆନନ୍ଦପୁର, ମନମୋହନ ଭାଇ ଆଉ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆପଣଙ୍କୁ ଗୁହାରି, ମେଣ୍ଟ କୌଣସି ପରିସ୍ଥିତିର ହେବନି। ଭାଇ କହିଲେ ଆମ ଉପରେ ଭରସା ରଖ। ମେଣ୍ଟ ହେଲେ ବିଜେପିର ବହୁତ ସିଟ୍ କ୍ଷତି ହେବ। ବିଜେପି ଏମିତିରେ ବି ଏକାକୀ ନିର୍ବାଚନ ଲଢ଼ିକି 17ରୁ 18 ଲୋକସଭା ଜିତିବ, 80ରୁ 90 ଆମେ ବିଧାନସଭା ଜିତିକି ଏକାକୀ ସଂଖ୍ୟାଗରିଷ୍ଠତା ଲାଭ କରିମୁ। ଆଉ ବିଜେଡ଼ିର ପ୍ରତିଶୋଧ 2009ର ଯେଉଁ ମେଣ୍ଟ ଛୁରାଘାତ କରିଛି ବିଜେଡ଼ି, ତାର ପ୍ରତିଶୋଧ ବିଜେପି 2024ରେ ନେବ। ସଭାପତି ନିଶ୍ଚିତ ଦେଲେ ମେଣ୍ଟ କୌଣସି ପ୍ରକାର ହେବନି। ଆପଣ ତ ଦେଖିଛନ୍ତି କାଲି NDA ବୈଠକର ନବୀନ ବାବୁ ଗଲେନି, କାଲି ତ ମନମୋହନ ବାବୁ ପଳେଇ ଆଇଲେ, ଅମିତ ଶାହାଙ୍କ ପ୍ରୋଗ୍ରାମ କ୍ୟାନସଲ୍ ହେଲା। ତାପରେ ଆପଣଙ୍କୁ ଆଉ ମୁଁ କ'ଣ କହିବି? କେଉଁଝର ସାରା ଓଡ଼ିଶାର ସ୍ୱର ଗୋଟିଏ, ଖାଲି କେଉଁଝରବାସୀର ଆନନ୍ଦପୁରବାସୀର ସ୍ୱର ନୁହେଁ ସାର୍, ସାରା ଓଡ଼ିଶାର ଏଇ ଗୋଟିଏ ସ୍ୱର। ମେଣ୍ଟ କୌଣସି କର୍ମୀ ଚାହୁଁନାହାନ୍ତି ମେଣ୍ଟ ହେବ। ନା, ମେଣ୍ଟ ହେଲେ ଆମେ ଦୁର୍ବଳ ହମୁ ବିଧାନସଭାର। ସେମାନେ ଯେଉଁ ରଖୁଛନ୍ତି ସର୍ତ୍ତ, ବିଜେପି ତାଠାରୁ ତ ଏକାକି।
ବିଜେପି ଡରି ଯାଉଛି?
ବିଜେଡ଼ି ଡରୁଛି। ବିଜେଡ଼ି ମେଣ୍ଟ କରତେ ଯାଇଥିଲେ ବବି ଦାସ ଆଉ ପାଣ୍ଡିଆନ ଯାଇଥିଲେ ଚାର୍ଟାର ଫ୍ଲାଇଟ୍ର ଦିଲ୍ଲୀ। ବିଜେପିର କୌଣସି ଲିଡର ନବୀନ ନିବାସ ଆସିନାହାନ୍ତି। ବିଜେଡ଼ି ଡରିଛି, ବିଜେପି ଡରିନି।
ବିଜେପି ଭୟଭୀତ?
ବିଜେଡି ଭୟଭୀତ, ବିଜେପି ନୁହେଁ। ଚାର୍ଟାର ଫ୍ଲାଇଟ୍ର ଯଦି ବିଜେଡ଼ି ଭୟଭୀତ ନୁହେଁ, ଚାର୍ଟାର ଫ୍ଲାଇଟ୍ର ବବି ଦାସ ଓରଫ କାର୍ତ୍ତିକେୟ ପାଣ୍ଡିଆନ କ'ଣ ନେଇକି ଯାଇଥିଲେ ଦିଲ୍ଲୀ ଅମିତ ଶାହାଙ୍କ ବାସଭବନକୁ ଭେଟ କରତେ? ମେଣ୍ଟ କୌଣସି ସ୍ଥିତିର କୌଣସି ପ୍ରକାରର ଆଶ୍ୱାସନା ଦେଇଛନ୍ତି ରାଜ୍ୟ ସଭାପତି, ମେଣ୍ଟର ପ୍ରଶ୍ନ ହିଁ ନାହିଁ। କେନ୍ଦ୍ର ନିଷ୍ପତ୍ତି ନେଲେ ବି 147ର ସାଧାରଣ କର୍ମୀ ବିରୋଧ କରିବେ।